ପବିତ୍ର ଜନ୍ମାଷ୍ଟମୀ ଅବସରରେ ବିଭିନ୍ନ ଜିଲ୍ଲାରେ ପାଳିତ ହୋଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଗୋତମରା ପଞ୍ଚାୟତ ସ୍ଥିତ ଗିରି ଗୋବର୍ଦ୍ଧନ ନଗରରେ ବହୁ ଆଡମ୍ବର ସହକାରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଛି। ଉକ୍ତ ଉତ୍ସବଟି ସ୍ଥାନୀୟ ଲୋକ ଏବଂ ମା ମହାପାଟ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ପ୍ରାୟତଃ ବହୁ ବର୍ଷ ହେଲା ପାଳିତ ହୋଇଆସୁଛି।
ଏ ବର୍ଷ ତ ଟିକେ କମ୍ ହେଇଛି, ଆଗକୁ 10-12 ବର୍ଷ ହେଲାଣି ଏଇଟା କଣ୍ଟିନ୍ୟୁ ଚାଲି ଆସିଛି। ଅନୁଷ୍ଠାନ ଟିକେ କମ୍ ଅଛି, ସେଇ ଅନୁସାରେ ଆମେ ଲୋକମାନଙ୍କୁ ନେଇକି ଚଳାଉଛୁ। ଏବେ ତ ନୂଆ ପାର୍ଟି ବି ଲେଡ଼ିଜ୍ମାନଙ୍କୁ ଆମେ ଏକତ୍ରିତ କରିକି ଚଲେଇଛୁ। ଏ ବର୍ଷ ହେଇଛି ଷ୍ଟାର୍ଟିଂ କରିଛନ୍ତି ଲେଡ଼ିଜ୍ ମାନେ। ଆଗକୁ କେମିତି ଭଗବାନଙ୍କ ଦ୍ୱାରା ଯାହା କିଛି ହେବା କଥା ହେବ, କ'ଣ କରିବା।
ଆଗକୁ କ'ଣ ଭାବିଛନ୍ତି? କିଛି ପ୍ଲାନ୍ ଥିବ କି ଆମେ ନାମ ସଂକୀର୍ତ୍ତନକୁ ଆଗକୁ ବଢ଼େଇବୁ ନା କ'ଣ କରିବୁ?
ନାଇଁ, ନାମ ସଂକୀର୍ତ୍ତନ ତ ଆଜିକି ବହୁତ ଦିନ ହେଲା, ଆମେ ମାନେ ପାଖାପାଖି 15-20 ବର୍ଷ ହେଲାଣି ଶିଖିଛୁ। ମାନେ ଏଇଟା ଆମେ 15-20 ବର୍ଷ ହେଲାଣି 2 4 ଜଣ 5 ଜଣ ରହିଛୁ, କେତେ ପିଲା ଗଲେଣି, କେତେ ଲୋକ ଆସିଲେଣି, କିନ୍ତୁ ଏ ନାମ ସଂକୀର୍ତ୍ତନ କେବେ ଭାଗିବନି ବୋଲି ଚିନ୍ତାଧାରା।
ଏବେ ସବୁଆଡ଼େ ଚାଲିଛି କି ଲେଡ଼ିଜ୍ ନାମ ସଂକୀର୍ତ୍ତନ ଚାଲିଛି, ଆପଣ ବି ମଧ୍ୟ ଲେଡ଼ିଜ୍ ନାମ ସଂକୀର୍ତ୍ତନ ଏଇଠି ଅଛି, ତ କ'ଣ କହିବେ, ଲେଡ଼ିଜ୍ ମାନେ କେମିତି କ'ଣ କରୁଛନ୍ତି କ'ଣ?
ହଁ। ନା, ଲେଡ଼ିଜ୍ ମାନେ ଭଲ ଭାବେ ଜାଣିନାହାନ୍ତି, କିନ୍ତୁ ଆମେ ଜାଣିବା ପାଇଁ ପ୍ରାଣପଣେ ଚେଷ୍ଟା ତ ଚଲେଇଛୁ ନିହାତି ଶିଖିବା ପାଇଁ, ନିହାତି ସେମାନଙ୍କୁ।
ଦେଖନ୍ତୁ, ଇଏ ଆମର ଏଇ ପର୍ବ ଆଜିର ନୁହେଁ, ଆମ ହିନ୍ଦୁ ଧର୍ମର ବଡ଼ ପର୍ବ। ତାପରେ ବି କାହିଁ କେତେ କାଳରୁ ଆମ ବାପା, ଅଜା, ଜେଜେବାପା ସମସ୍ତେ ତାଙ୍କ ଟାଇମ୍ରେ ପରମ୍ପରା ଚାଲି ଆସିଛି। ଯେହେତୁ ଏଇ ଜାଗାର ନାଁ ଆମର ଗିରିଗୋବର୍ଦ୍ଧନ ନଗର ବୋଲି, ସେଇଦିନଠୁ ଆମେ ବହୁ କାହିଁ କେତେ କାଳରୁ ପାଳୁଛୁ। ଆମର ତ ଜନ୍ମକର୍ମ ନୁହେଁ, ଆମେ ତ ଏବେର ଲୋକ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଉପଲକ୍ଷେ ଆମର ଆଜି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ବହୁ ଶତ ସହସ୍ର ଭକ୍ତଙ୍କୁ ନେଇକି ଆଜି ଜନ୍ମାଷ୍ଟମୀ ପାଳନ ହେଉଛି। ପ୍ରସାଦ ସେବନ ସହ ନାମ ସଂକୀର୍ତ୍ତନ ବହୁ ବେଳୁ ଚାଲିଛି। ଏହା ଭଗବାନଙ୍କର।
ସେହିପରି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଚୂଡ଼ାକୁଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଜନ୍ମାଷ୍ଟମୀ ପାଳନ କରାଯାଇଛି। ଏହି ଉତ୍ସବ ପାଳନ ଅବସରରେ ଶିଶୁ ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଓ ପରମ ପ୍ରେମମୟୀ ଶ୍ରୀ ରାଧାଙ୍କ ବେଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ସାଲେପୁର ନିକଟବର୍ତ୍ତୀ ମଉଦା ଗ୍ରାମର ଶ୍ରୀ ଅନନ୍ତ ଗୋପାଳ ମନ୍ଦିର ଛୁଆ ବାବାଙ୍କ ମଠ ପରିସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 35 ବର୍ଷ ଧରି ମଠର ମଠାଧୀଶ ଶ୍ରୀ ଛୁଆ ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ପାଳନ ହେଉଛି। ପ୍ରାପ୍ତରୁ ବିଭିନ୍ନ ନୀତିକାନ୍ତି ସହ ବାଲ ଗୋପାଳଙ୍କ ପୂଜାପାଠ, ଭଜନ ସଂକୀର୍ତ୍ତନ, ପ୍ରବଚନ ଓ ଶ୍ରୀକୃଷ୍ଣଙ୍କ ଝୁଲଣ ପ୍ରସ୍ତୁତ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ବିଭୁ କୃପା ଲାଭ କରିବା ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଝୁଲଣରେ ଝୁଲାଇଥିଲେ।
ନର୍ମଦା ପୃଷ୍ଟି ଅନନ୍ତଗୋପାଳ ଆଶ୍ରମ, ଛୁଆ ବାବା ଅଛନ୍ତି ଏଠି। ଯେତେବେଳେ ଯିଏ ଯେଉଁମାନେ ଆସିଛନ୍ତି, ଯାହା ମନସ୍କାମନା କରିଛନ୍ତି ସବୁ ପୂର୍ଣ୍ଣ ହୁଏ ତାଙ୍କର। ସବୁ ସମସ୍ତେ ଆସନ୍ତି ଭକ୍ତମାନେ, ମନ ଆଶା ପୂର୍ଣ୍ଣ ହୁଏ ସବୁ। ବହୁତ ଭଲ ପୂଜା ପର୍ବାଣୀ ବି ଏଠି ହୁଏ। ଛୁଆ ବାବାଙ୍କ ଆଶୀର୍ବାଦରୁ ବହୁତ ମନରେ ଆସେ, ତାକୁ ତ ନିଶ୍ଚିତ ପୂରଣ ହୁଏ। ଯାହା ଭାବିକି ଆସିଥିବ ଯେ ଏଇ ଜିନିଷଟା ମୁଁ ପାଇବି କି ସେ ଏମିତିକି ଦିନେ ମୁଁ ଭାବିଥିଲି ବାଟରୁ ନଡ଼ିଆ କିଣିକି ଆଣିବି ଠାକୁରଙ୍କ ପାଖକୁ, ବାଟରେ ନଡ଼ିଆ ପାଇନଥିଲି। ମୁଁ ଆସିଲା ପରେ କିନ୍ତୁ ନଡ଼ିଆ ବାଲା ଯେମିତି ଯାଚୁଛି ସେ ଜାଗାରେ ନଡ଼ିଆ ନିଅ, ତାପରେ ନଡ଼ିଆ ଖାଇକି ଠାକୁର ଭାଙ୍ଗିଲେ, ସମସ୍ତଙ୍କୁ ବଣ୍ଟା ହେଲା। ସେଇଟା ଗୋଟେ ମନର ଅଲଗା ପ୍ରକାର ଭାବନା ଆସିଲା।
ରମେଶ ଚନ୍ଦ୍ର ବାରିକ। ଆଜିର କାର୍ଯ୍ୟକ୍ରମ ଆମର ଥିଲା ଜନ୍ମାଷ୍ଟମୀ। ଆମର ପ୍ରତିବର୍ଷ ଏଇ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଆଉ ତ ଆମର ଇଏ ସତ୍ୟଧାମ ଅନନ୍ତ ଗୋପାଳଙ୍କର ଆଶ୍ରମ, ଛୁଆବାଙ୍କ ଆଶ୍ରମ ମଉଦା। ଆଉ ଏଇ ଆଶ୍ରମରେ ବହୁତ ଭକ୍ତବୃନ୍ଦ ଆସନ୍ତି, ବହୁତ କୋଣ ଅନୁକୋଣରୁ ଆସନ୍ତି, ଆଉ ବହୁତ ଭକ୍ତଙ୍କର ବି ମନୋବାଞ୍ଛା ପୂରଣ ହୁଏ। ଆଉ ଆମର ଆଧ୍ୟାତ୍ମିକ ପରିକ୍ରମା ପ୍ରତିବର୍ଷ ଲାଗି ରହିଛି। ଆଜି
ମୋ ନାଁ କମଳାକାନ୍ତ ଦାସ, ଛୁଆ ବାବା। ଆମର ଏଇଟା 35 ବର୍ଷର ଅନୁଷ୍ଠାନ। ସକାଳୁ ଠାକୁରଙ୍କର ମାର୍ଜନା ହେଲା, ହରିବଂଶ ପାଠ କରାହେଲା, ଭଜନ କୀର୍ତ୍ତନ ହେଲା। ଏବେ ଆମର ଆଧ୍ୟାତ୍ମିକ ଆଲୋଚନା ମଧ୍ୟ ହେବ। ସମସ୍ତେ ବର୍ତ୍ତମାନ ଯେଉଁ ସମୟ କଳିର ପ୍ରଭାବ ଯେମିତି ଲୋକ ବି ଅନୁଭବ କଲେଣି ଯେ ଠାକୁରଙ୍କ ଛଡ଼ା ଆଉ ଅନ୍ୟ ମୁକ୍ତି ନାହିଁ। ସମସ୍ତେ ପ୍ରାୟ ଏବେ ଅଧିକାଂଶ ଲୋକ ଆଧ୍ୟାତ୍ମିକ ମାର୍ଗୀ।
ସେହିପରି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସ୍ଥିତ ଭୀମପୁର ପଞ୍ଚାୟତ ଚାଟମୁଣ୍ଡଳି ଗ୍ରାମଠାରେ ଶାରଦା ବିଦ୍ୟାପୀଠ ପକ୍ଷରୁ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମାଷ୍ଟମୀ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ କମଳଲୋଚନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି ପବିତ୍ର ଜନ୍ମାଷ୍ଟମୀ ସମାରୋହ।
ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ମୁଖ୍ୟ ବକ୍ତା ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ, ସମ୍ମାନିତ ଅତିଥି ଭାବେ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ସମାଜସେବୀ ଲଡୁ କିଶୋର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂସ୍ଥାନ ସହିତ ଜଡ଼ିତ ବହୁ ମା, ଭଉଣୀ ଓ ଭାଇମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମହା ଆଡ଼ମ୍ବରରେ ଶିଶୁ ଭାଇ ଭଉଣୀମାନେ ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ଯେପରି ଶ୍ରୀକୃଷ୍ଣ, ରାଧା, ଗୋପବାଳକ, ଯଶୋଦା, ନନ୍ଦ, କଂସ ବେଶରେ ବିଦ୍ୟାଳୟକୁ ଆସି ମୃଦଙ୍ଗ ଧରି ଶ୍ରୀକୃଷ୍ଣଙ୍କ ନାମ ସଂକୀର୍ତ୍ତନ ପୂର୍ବକ ଗୋଲାମୁଣ୍ଡା ନଗର ପରିକ୍ରମା କରି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ପୂଜା ପାଠ କରି ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ବ୍ରହ୍ମା ପ୍ରସାଦ କାଣ୍ଡ, ବରିଷ୍ଠ ଆଚାର୍ଯ୍ୟ ଦେବେନ୍ଦ୍ର କୁମାର ପଣ୍ଡା, ନନ୍ଦିନୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପରିଚାଳନା ସମିତିର ସମସ୍ତ ସଦସ୍ୟ ସଦସ୍ୟା ସହଯୋଗ କରି ଜନ୍ମାଷ୍ଟମୀ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଥିଲେ। ଅନୁଗୁଳରୁ ଲଲାଟେନ୍ଦୁ ନାୟକ, ଭଣ୍ଡାରୀ ପୋଖରୁ ପ୍ରଭାସ ସାମଲ, ସାଲେପୁରରୁ ଜଗେଶ୍ୱର ବିଶ୍ୱାଳ, ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହିତ ଗୋଲାମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।